ହାଇ ଗାଇଜ୍, ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା, ଆମେ କେତେବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କଲେ ବା ଓପନ୍ କଲେ ଆମ ପାଇଁ ଫାଇଦାମାନ ହେବ। ଯେକୌଣସି ସମୟରେ ଆମେ ଆଡସେନ୍ସ ଆକାଉଣ୍ଟଟା ଓପନ୍ କରିଦେବାଟା ଠିକ୍ ହେବନି। ଆମେ ଆଡସେନ୍ସ ଆକାଉଣ୍ଟ ସେତିକିବେଳେ ଖୋଲିଲେ ଆମ ପାଇଁ ଲାଭଦାୟକ ହେବ, ଯେତେବେଳେ କି ଆମେ ଆମ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା। ଆମ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲାବେଳେ ଗୋଟେ ଅପସନ୍ ଆମକୁ ଦେଇଥାଏ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବାର। ସେତିକିବେଳେ ଆମେ ସେଇ ଅପସନ୍ ନେଇ ଆଡସେନ୍ସ ଆକାଉଣ୍ଟ ଯଦି କ୍ରିଏଟ୍ କରିବା, ତାହେଲେ ଯେଉଁ ନ୍ୟୁ ଫିଚର ଯାହା ସବୁ ଆସିଥାଏ, ସେ ନ୍ୟୁ ଫିଚର ସହିତ ସଂଶ୍ଳିଷ୍ଟ କେତେ ଗୁଡ଼ିଏ ଇନଫର୍ମେସନ୍ ସେ ମାଗିଥାଏ, ତାକୁ ଆମେ ସେଇଠି ଫିଡ୍ କରିଥାଏ, ଯାହାଦ୍ୱାରା କି ଆମର ଏଇ ଯେଉଁ ଆଡସେନ୍ସ ଆକାଉଣ୍ଟରେ କୌଣସି ଫଲ୍ଟ ରହିନଥାଏ। ଆଗରୁ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିଦେଲେ କ'ଣ ଭୁଲ ରହେ ନା, ଏଇ ଯେଉଁ ଆପ୍ଲାଏ କଲାବେଳେ ମନିଟାଇଜେସନ୍ ପାଇଁ ଯାହା ନ୍ୟୁ ଫିଚର୍ସ ଆସିଥାଏ, ତା ଉପରେ ଯେଉଁ ଇନଫର୍ମେସନ୍ ସେ ମାଗିଥାଏ, ତାହା ଆମେ ଦେଇପାରିନଥାଉ, ଯାହାଦ୍ୱାରା କି ଆମର ଆଡସେନ୍ସ ଆକାଉଣ୍ଟରେ କିଛି ଫଲ୍ଟ ରହିଯାଏ। ତ ଆମେ କୌଣସି ହାଲତରେ ବି ଆଡସେନ୍ସ ଆକାଉଣ୍ଟ ଆଗ କ୍ରିଏଟ୍ କରିବା ନାହିଁ। ଏହା ଆମର ପର୍ସନାଲ ଓପିନିଅନ୍। ଆପଣ ଆକୁ ଫଲୋ କରିପାରନ୍ତି ବା ନ କରିପାରନ୍ତି, ଆପଣଙ୍କ ମର୍ଜି। କିନ୍ତୁ ଆଡସେନ୍ସ ଆକାଉଣ୍ଟ କେବେ ହେଲେ ଆଗୁଆ କ୍ରିଏଟ୍ କଲେ ଯାହା ହେଲେ ବି ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ିବ। ଗୋଟିଏ ଆଇଡ଼ିରେ ଜୀବନ କାଳ ମଧ୍ୟରେ କେବଳ ଗୋଟିଏ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବାର ସୁବିଧା ଆମକୁ ମିଳିବ। ଆଉ ଗୋଟିଏରୁ ଅଧିକ ଆଡସେନ୍ସ ଆକାଉଣ୍ଟ ଗୋଟିଏ ଆଇଡ଼ିରେ ଆମେ କ୍ରିଏଟ୍ କରିପାରିବା ନାହିଁ। ତେଣୁ ବୁଝି ବିଚାରି ଭାବି ଚିନ୍ତି ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବା ନିହାତି ଦରକାର। ସେଥିପାଇଁ ମୋର ପର୍ସନାଲ ସଲାହ ରହିବ କି ଆପଣମାନେ କେବେ ହେଲେ ବି ଆଡସେନ୍ସ ଆକାଉଣ୍ଟ ଆଗ କ୍ରିଏଟ୍ କରନ୍ତୁ ନାହିଁ। ମନିଟାଇଜେସନ୍ ପାଇଁ ଆପ୍ଲାଏ କଲା ସମୟରେ ସେଇ ଅପସନ୍ ମାଧ୍ୟମରେ ଆପଣ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ତ ଆଜିର ମୋର ଏଇ ଭିଡ଼ିଓଟି ନିଶ୍ଚିନ୍ତ ଇନଫର୍ମେଟିଭ୍ ହୋଇଥିବ ବୋଲି ଭାବୁଛି। ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରି ଆଦୌ ଯିବେ ନାହିଁ। ଆଜିର ଏଇ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଏଁ ରହିଲି, ବନ୍ଦେ ମାତରମ୍।